ବାତ୍ୟାକୁ ନେଇ ଧାମରାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଯଯାତି ମହାନ୍ତି।
ଗଭୀର ଅବପାତ ଏବେ ବାତ୍ୟାର ରୂପ ନେଇଛି, କିନ୍ତୁ ବାତ୍ୟା ସ୍ଥଳଭାଗ କେଉଁଠି ଛୁଇଁବ ତାହା ଏଯାଏଁ ବି ସ୍ଥିର ହୋଇନାହିଁ। କିନ୍ତୁ 24 ରାତି ଆଉ 25 ପାହାନ୍ତି ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ। ଆମେ ଏବେ ଅଛୁ ଧାମରା ଫିସିଂ ହାର୍ବରରେ। ଆଉ ଧାମରା କଥା କହିଲେ ସବୁବେଳେ ମତ୍ସ୍ୟଜୀବୀଙ୍କ କଥା ଆସିବ। ମତ୍ସ୍ୟଜୀବୀମାନେ କେତେ ସୁରକ୍ଷା ରହିଲେ, ସେମାନେ ନିରାପଦରେ କୂଳକୁ ଫେରିଛନ୍ତି କି ନାହିଁ, ବର୍ଷା ପବନ ହେଲେ ସେମାନଙ୍କର ସମସ୍ୟା କ'ଣ, ସେମାନଙ୍କ ପରିବାରରେ ରହୁଥିବା ଲୋକେ ସେମାନେ ଠିକ୍ସେ ଅଛନ୍ତି କି ନାହିଁ। ଧାମରା କହିଲେ ମୁଖ୍ୟତଃ ମତ୍ସ୍ୟଜୀବୀଙ୍କ କଥା ବୁଝାଯାଏ। ଏବଂ ମୋ ସହିତ ଏବେ ଫ୍ରେମ୍ରେ ଅଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ ଠାରୁ ଆରମ୍ଭ କରି ମତ୍ସ୍ୟ ବିଭାଗର ଉପନିର୍ଦ୍ଦେଶକ ଏବଂ ସାଗର ମିତ୍ରମାନେ, ଯେଉଁମାନେ ଦିନ ରାତି ପରିଶ୍ରମ କରୁଛନ୍ତି ମତ୍ସ୍ୟଜୀବୀଙ୍କ ସୁରକ୍ଷା ପାଇଁ। କିଏ ପାଣି ଭିତରେ ରହିଗଲା, କାହାକୁ ଡକାଯିବ, ଏସବୁ କଥା ସେମାନେ ଦେଖୁଛନ୍ତି। ଏବେ ଯେହେତୁ ସବୁ ଆସିଗଲେଣି, ଆମେ ସେମାନଙ୍କ ସହିତ କଥା ହେବା। ବାସ୍ତବରେ କାମ ସରିଲା ନା ଦାୟିତ୍ୱ ବଢ଼ିଲା? ଜିଲ୍ଲା ମତ୍ସ୍ୟ ଅଧିକାରୀ ଆମ ସହିତ ଅଛନ୍ତି। ସେଠି ତାଜା ଚିତ୍ର ଜାଣିବା ପାଇଁ ଚାହିଁବୁ। ଜିଲ୍ଲାର ପୁରା ମତ୍ସ୍ୟଜୀବୀମାନେ ପାଣି ଭିତରେ କିଏ ଅଛନ୍ତି ନା ସମସ୍ତେ ସୁରକ୍ଷିତ ଭାବେ କୂଳକୁ ଫେରିଲେଣି?
ସାର୍ ନମସ୍କାର। ସାର୍, ଆମର ଟୋଟାଲ ଭଦ୍ରକ ଜିଲ୍ଲାରେ 2ଟା ବ୍ଲକ ଅଛି ମେରାଇନ୍ ଇଏର। ସେଥିରେ ଆମର ଟୋଟାଲ ଅଛି 911ଟା ବୋଟ୍, ଯେଉଁଟାକି ଆମର ସୁରକ୍ଷିତ ଭାବେ ସମସ୍ତଙ୍କୁ ଫେରାଇ ଆଣିଛୁ। ବର୍ତ୍ତମାନ ସମୁଦ୍ର ଭିତରେ ଆଉ କେହି ନାହାନ୍ତି।
ଏବେ ସମସ୍ତେ ସୁରକ୍ଷିତ?
ସୁରକ୍ଷିତ ଭାବରେ ଅଛନ୍ତି ସବୁ।
ସାର୍, ଆମେ ଦେଖୁଛୁ ଏବେ ଧାମରା ଫିସିଂ ହାର୍ବର କୂଳରେ ଯେଉଁ ବୋଟ୍ ଅଛି, ପାଖାପାଖି 200-300 ବୋଟ୍, ପବନ ହେଲେ ଏମାନେ ଏଇଠି ରହିବେ ନା କୁଆଡ଼େ ଯିବେ?
ନା, ସେମାନେ ପବନ ହେବା ପୂର୍ବରୁ ସେମାନେ ଯେହେତୁ ତାଙ୍କର ସବୁ ନେଇକି ଆସୁଛନ୍ତି ମାଛ, ସେ ଏବେ ଅନଲୋଡ଼ କରୁଛନ୍ତି। ବର୍ଷାରେ ଆସିବା ପୂର୍ବରୁ ସେ ତାଙ୍କ ନିଜ ସୁରକ୍ଷିତ ଜାଗାକୁ ପଳେଇଯିବେ, ଯେଉଁଟାକି ତାଙ୍କର ନାଳିଆ ଅଛି, ତାଙ୍କ ସ୍ପେସିଫିକ୍ ନାଳିଆ ଅଛି, ସେଇଠିକୁ ସେ ପଳେଇଯିବେ।
ପବନ ହେଲେ ବୋଟ୍ ଗୁଡ଼ିକ ସ୍ପେସିଫିକ୍ ନାଳିଆ ଅଛି, ସେଠିକି ପଳେଇବେ। ଉପନିର୍ଦ୍ଦେଶକ ଅଛନ୍ତି ମତ୍ସ୍ୟ ବିଭାଗର। ସାର୍, ଦାୟିତ୍ୱ ସରିଗଲା, ମତ୍ସ୍ୟଜୀବୀ ସୁରକ୍ଷିତ ଫେରିଆସିଲେ ନା କାମ ଆହୁରି ଆଗକୁ ବଢ଼ିଲା?
ନାଇଁ, ଦାୟିତ୍ୱ ତ ସରିନାହିଁ, ମଝିରେ ଅଛୁ କହିଲେ ଚଳେ। କାହିଁକିନା ଏଇଟା 21 ତାରିଖରୁ ଆରମ୍ଭ କରିଛୁ, ଆଜି ହେଲା 23 ତାରିଖ ଦିନ, 26 ତାରିଖ ପର୍ଯ୍ୟନ୍ତ ନର୍ମାଲ ଡ୍ୟୁଟି ଅଛି କହିଲେ ଚଳେ। କିନ୍ତୁ ତଥାପି ପାଗକୁ ଦେଖିକରି ସେଇଟା ଆହୁରି ଏକ୍ସଟେନସନ୍ ହେଇପାରିବ, ସରକାରର ନିର୍ଦ୍ଦେଶ ଆସିବ ଏବଂ ସେଇ ହିସାବରେ ଯେମିତି ପରବର୍ତ୍ତୀ ପଦକ୍ଷେପ ଯେଉଁଟା ନେବାର ଅଛି ସେଇଟା ଆମେ କାମକୁ ତୁଲେଇ କରି ହିଁ ଯିବୁ। ଏବଂ ଯେମିତି ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କର ଜଣଙ୍କର ଜୀବନ ହାନି ନ ହେଉ, ଧନ ସମ୍ପତ୍ତି ହାନି ନ ହେଉ, ସେଇଟା ନଜରରେ ରଖାହେଇଛି ଏବଂ ସରକାର ତରଫରୁ ବି ସେଇଟା କଡ଼ା ନିର୍ଦ୍ଦେଶ ଦିଆହେଇଛି ଏବଂ ସେଇ ହିସାବରେ ମତ୍ସ୍ୟଜୀବୀମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି, ସଚେତନ କରାହେଇଛି। କାହିଁକିନା ଜୀବନରେ ସବୁଠାରୁ ମୂଲ୍ୟବାନ।
ଜୀବନ ସବୁଠାରୁ ମୂଲ୍ୟବାନ। ସରକାର ମିଶନ ଜିରୋ କାଜୁଆଲିଟି ମୋଡ଼ରେ କାମ କରୁଛନ୍ତି, କୌଣସି ବ୍ୟକ୍ତିଙ୍କ ଜୀବନ ଯେମିତି ନଯାଏ। ଅଧିକାରୀମାନଙ୍କ ସହିତ କଥା ହେଉଥିଲେ ଆମେ, କିନ୍ତୁ ବାସ୍ତବରେ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରୁଛନ୍ତି ଏ ସାଗର ମିତ୍ରମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଯେଉଁମାନେ ମୂଳଠୁ ଶେଷ ଯାଏଁ ମତ୍ସ୍ୟଜୀବୀମାନଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ତାଙ୍କ ପରିବାର ସହିତ ଯୋଡ଼ି ହେଇକି ଅଛନ୍ତି। କ'ଣ କ'ଣ କାମ କରନ୍ତି ସାଗର ମିତ୍ର ହିସାବରେ ଆପଣମାନେ?
ଯେଉଁ ସ୍କିମ୍ ଆସେ ସବୁ ମତ୍ସ୍ୟଜୀବୀମାନଙ୍କ ପାଇଁ, ଯେଉଁ ସ୍କିମ୍ ତାଙ୍କ ଫ୍ୟାମିଲି ପାଇଁ, ଇନ୍ସୁରାନ୍ସ ସ୍କିମ୍ ସବୁ କରୁ ଯାଇକି। ଆଉ ଡେଲି ବେସିସ୍ର ସେମାନଙ୍କର ନମ୍ବର କଲେକ୍ସନ୍ ହୁଏ, ଆଧାର କାର୍ଡ଼ କଲେକ୍ସନ୍ ହୁଏ, ଯେଉଁ ସବୁ ଯାହା ବି କିଛି କାମ ହୁଏ, ଫିସିଂ କି ଯାଉଛନ୍ତି, ଆସିଲେ କି ନାହିଁ, କେତେ ଜଣ ମେମ୍ବର ଯାଇଛନ୍ତି, କେତେ ଜଣ ଆସିଛନ୍ତି, ସେସବୁ କାମ ଆମେ କରୁ ଆସି।
ଆମେ ଦେଖୁଥିଲୁ ଚାନ୍ଦିନୀପାଳ ଶୁଖୁଆ ହାଟ କଥା କୁହନ୍ତୁ ବା ଧାମରା ଫିସିଂ ହାର୍ବର କଥା କୁହନ୍ତୁ କି ସାର୍ମାନେ ଯେଉଁ କହୁଥିଲେ ଚୂଡ଼ାକୁଟି, ବିଦେଇପୁର, ଅନ୍ୟ ସବୁ ଜାଗାରେ ହାର୍ବର ଅଛି। ତେଣୁ ସେସବୁ ଜାଗାରେ ସାଗର ମିତ୍ରଙ୍କର ଭୂମିକା କ'ଣ ଥାଏ, କେଉଁ ଦିଗକୁ ବେଶୀ ଧ୍ୟାନ ଦିଅନ୍ତି ଆପଣମାନେ?
ଆଜ୍ଞା ସାର୍, ସବୁ ବୋଟ୍ ମାନେ କେତେବେଳେ ଗଲେ, କେତେବେଳେ ଆସିଲେ, ତାଙ୍କ ସବୁ ରିପୋର୍ଟ ଆମେ ରଖୁ। ତାଙ୍କ ଆଧାର କାର୍ଡ଼ ଚେକିଂ ହୁଏ, ଆଉ କେତେ ଜଣ ବୋଟ୍ ଅଛି, ତାଙ୍କ ଲାଇସେନ୍ସ, ରେଜିଷ୍ଟ୍ରେସନ୍ ସବୁ ଚେକ୍ କରିକି ହିଁ ସେମାନେ ଫିସିଂ ଯାଆନ୍ତି। ଆସିଲା ବେଳେ ବି ଆମେ ଚେକ୍ କରୁ ଅଛି କି ନାହିଁ ସବୁ।
ଓକେ ମାରଣୀ, ମୁଁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମତ୍ସ୍ୟ ବିଭାଗର ଯେଉଁ କଥା କହୁଥିଲେ, ଦାୟିତ୍ୱ ତ ଏବେ ଅଧା ରାସ୍ତାରେ ଅଛନ୍ତି। ବାତ୍ୟା ପବନ ଆସିଲା ପରେ ତାପରେ କ'ଣ କ୍ଷୟକ୍ଷତି ହେଲା ତାର ଆକଳନ ହେବ, ପୁଣି କ୍ଷତିପୂରଣ ରାଶି ଦିଆଯିବ। ଆମେ ଏବେ କହିପାରିବା ଭଦ୍ରକ ଜିଲ୍ଲାରେ ମତ୍ସ୍ୟଜୀବୀମାନେ ଏବେ ସୁରକ୍ଷିତ ଅଛନ୍ତି ଏବେକା ସମୟରେ?
ହଁ, ନିଶ୍ଚୟ ମୁଁ କହିବି, କାହିଁକିନା ପ୍ରାୟ ସବୁ ପଳେଇ ଆସିଲେଣି, ଭିତରେ କେହି ନାହାନ୍ତି। ବିଭିନ୍ନ ମାଧ୍ୟମରେ ଆମେ ଜାଣିବାକୁ ପାଉଛୁ। ବର୍ତ୍ତମାନ ସେମାନେ ବି ଯେଉଁ ଦୁନିଆରେ ଯେଉଁଟା କ୍ଷୟକ୍ଷତି ଦେଖାହେଉଛି ସେଇ ହିସାବରେ ସେମାନେ ବି ସତର୍କ ଅବଲମ୍ବନ କରୁଛନ୍ତି ଏବଂ ମୋ ହିସାବରେ ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ସମସ୍ତେ ଅଛନ୍ତି।
ଓକେ, ଆମେ କଥା ହେଉଥିଲେ ଉପନିର୍ଦ୍ଦେଶକଙ୍କ ସହିତ, ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ସହିତ, ସାଗର ମିତ୍ରମାନଙ୍କ ସହିତ, ଯେଉଁମାନେ ମତ୍ସ୍ୟଜୀବୀମାନଙ୍କର ସୁରକ୍ଷା ଦାୟିତ୍ୱ ନେଇଛନ୍ତି ପ୍ରଶାସନ ତରଫରୁ। ସମସ୍ତଙ୍କର ଗୋଟିଏ ଏନ୍ସିଓର କରୁଛନ୍ତି କୌଣସି ମତ୍ସ୍ୟଜୀବୀ ଏବେ ପାଣି ଭିତରେ ନାହାନ୍ତି, ସମସ୍ତେ କୂଳକୁ ଫେରି ଆସିଛନ୍ତି ସୁରକ୍ଷିତ ଭାବେ। କିନ୍ତୁ ସମୟକୁ ଅପେକ୍ଷା କରାଯିବ। ଯେଉଁ କଥା ଆମେ କହୁଥିଲେ 24 ରାତି 25 ପାହାନ୍ତି, ଏ ସମୟରେ କେଉଁଠି ସ୍ଥଳଭାଗରେ ହିଟ୍ କରିବ, ପବନ କେତେ ବେଗରେ ହେବ, କ'ଣ କ୍ଷୟ କରିବ ଏବଂ କାହାର କ'ଣ କ୍ଷୟକ୍ଷତି ହେବ ତାକୁ।
ଆକଳନ କରିବାର ସମୟ ଆସନ୍ତା 24 ଘଣ୍ଟା ଭିତରେ ବା 48 ଘଣ୍ଟା ଭିତରେ ହେବ। ତେଣୁ ମତ୍ସ୍ୟ ବିଭାଗ ସମ୍ପୂର୍ଣ୍ଣ ଏଠି ସଜାଗ ସତର୍କ ଅଛି। ରାଜ୍ୟ ପ୍ରଶାସନ ମିଶନ ଜିରୋ କାଜୁଆଲିଟି ମୋଡ଼ରେ କାମ କରୁଛନ୍ତି, ଯେମିତି ବାତ୍ୟାରେ କୌଣସି ଧନଜୀବନ ହାନି ନ ହୁଏ। ଆମେ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ନଜର ରଖିଛୁ, ପ୍ରତି ମୁହୂର୍ତ୍ତର ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ ଧାମରା, ଚାନ୍ଦବାଲି ଏସବୁ ଅଞ୍ଚଳରୁ।